Hello friends, welcome to Easy Study by Tapan. ଆଜି ଆମେ ଓଡ଼ିଶାର ବ୍ରହ୍ମପୁର ବିଷୟରେ ପଢ଼ିବା। ତ ଚାଲନ୍ତୁ ବ୍ରହ୍ମପୁର ବିଷୟରେ ପଢ଼ିବା। ବ୍ରହ୍ମପୁର କାହିଁକି ପ୍ରସିଦ୍ଧ ଏବଂ ବ୍ରହ୍ମପୁରରେ କ'ଣ କ'ଣ ରହିଛି ସେସବୁ ପଢ଼ିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଛୋଟ ଭିଡ଼ିଓ ହେବ, ବହୁତ କମ୍ ସମୟ ପାଇଁ। ତ ଚାଲନ୍ତୁ ଦେଖିବା। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର। ବ୍ରହ୍ମପୁର ହେଉଛି ଓଡ଼ିଶାର ଗୋଟିଏ ବଡ଼ ସହର ଏବଂ ଏଠାରେ ବ୍ୟବସାୟ କେନ୍ଦ୍ରସ୍ଥଳ କୁହାଯାଏ। ବ୍ରହ୍ମପୁରକୁ କ'ଣ କୁହାଯାଏ ନା ବ୍ୟବସାୟର କେନ୍ଦ୍ରସ୍ଥଳ ମଧ୍ୟ କୁହାଯାଇଥାଏ। ବ୍ରହ୍ମପୁର ହେଉଛି ବ୍ୟବସାୟ ପାଇଁ ବହୁତ ଭଲ ଜାଗା। ବ୍ରହ୍ମପୁରକୁ ତେଣୁକୁ ବ୍ୟବସାୟର କେନ୍ଦ୍ରସ୍ଥଳ କୁହାଯାଇଥାଏ। ବ୍ରହ୍ମପୁର ସହର କେଉଁ ଜିଲ୍ଲାରେ ଅବସ୍ଥିତ ନା ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କହୁଛି, ବ୍ରହ୍ମପୁର ସହର ହେଉଛି ଏହି ସହର ବା ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ଏହି ସହର କାହିଁକି ପ୍ରସିଦ୍ଧ ନା ପାଟ ଲୁଗା ଓ ସୁନା ଗହଣା ପାଇଁ ପ୍ରସିଦ୍ଧ। ବ୍ରହ୍ମପୁର କ'ଣ ପାଇଁ ପ୍ରସିଦ୍ଧ ନା ପାଟ ଲୁଗା ଓ ସୁନା ଗହଣା ପାଇଁ ପ୍ରସିଦ୍ଧ। ଏବଂ ଏହା ବ୍ୟତୀତ ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମେଡ଼ିକାଲ କଲେଜ ରହିଛି। କ'ଣ ନା ମହାରାଜା କୃଷ୍ଣଚନ୍ଦ୍ରଙ୍କର ମେଡ଼ିକାଲ କଲେଜ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୋଟିଏ ରହିଛି ଓ ଏହା ବ୍ୟତୀତ ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ରହିଛି। ବ୍ରହ୍ମପୁର ନିକଟରେ ଗୋଟିଏ ଗୋପାଳପୁର ବନ୍ଦର ରହିଛି। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ପଛେଇବେ ନାହିଁ।